ସେ ଆଗରୁ ରାୟଗଡ଼ାବାସୀଙ୍କ ପାଇଁ ଲଢ଼ି ଆସିଛନ୍ତି, ଆଗକୁ ମଧ୍ୟ ଲଢ଼ିବେ। ଅନେକ କିଛି ସମସ୍ୟା ଅଛି, ଯେଉଁଟାକି ଆମର ଅଞ୍ଚଳରେ ବହୁତ କିଛି ସମସ୍ୟା ଅଛି। ସେ ନାଳ ଇଏଠୁ ନେଇକି ରେଲୱେ ସମସ୍ୟା ପର୍ଯ୍ୟନ୍ତ ଆଉ ବେକାର ଯୁବକଯୁବତୀମାନଙ୍କର ସମସ୍ୟା, ଯେଉଁଟାକି ଶିବାଜୀ ଭାଇ ଆସିଲେ ଦୂର କରିପାରିବେ। ତାଙ୍କୁ ନିଜ ଭଲ କାମରେ ନିଯୁକ୍ତି ଦେଇକି ଆଉ ଏସବୁ ଇଏକୁ ସଫା ସୁତୁରା ରଖିକି ମ୍ୟୁନିସିପାଲିଟିକୁ ଆଗକୁ।
ଆମର ମତଦାନଟି ପୌରାଧ୍ୟକ୍ଷ ପାଇଁ ଶିବାଜୀ ଭାଇଙ୍କୁ ସାଇକେଲ ଚିହ୍ନରେ ଭୋଟ ଦେବା ପାଇଁ ଆମେ ଇଚ୍ଛୁ ମନ ବଳାଇଛୁ। କାହିଁକିନା ସେ ଦୀର୍ଘ 12 ବର୍ଷ ହେଲା ଯୁବ ସମାଜ ଯୁବ ବିକାଶ ପରିଷଦ ନାମରେ ସଂଗଠନ କରି ଲୋକମାନଙ୍କର ସମସ୍ୟାରେ ସହଯୋଗ କରି ତା'ର ସମାଧାନ କରିବାରେ ବହୁ ମାତ୍ରାରେ ସଫଳ ହୋଇଛନ୍ତି। ସମସ୍ୟା ତ ଅନେକ ସମସ୍ୟା ବହୁତ ଅଛି। ମୁଖ୍ୟତଃ ସମସ୍ୟା ହେଲା ରାୟଗଡ଼ାର ରାସ୍ତାଘାଟ, ନଳ ନର୍ଦ୍ଦମାର ଉନ୍ନତିକରଣ ଏବଂ ବେକାର ଯୁବକ ଯୁବତୀମାନଙ୍କୁ ସେ ବଞ୍ଚିବା ପାଇଁ କିଛି ଜୀବିକା କିମ୍ବା ପ୍ରାଇଭେଟ୍ ସଂସ୍ଥାରେ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ସେ ନିଜର ଇସ୍ତେହାରରେ ପ୍ରକାଶ କରିଛନ୍ତି। ଆମେ ଆଶା କରୁଛୁ, ସେ ଯଦି ପୌରାଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ତାଙ୍କେ ଯାହା ବି ଇସ୍ତେହାରରେ ଯାହା କହିଛନ୍ତି ତାହା କରି ଦେଖେଇବେ।
ସେ ଯେଉଁ ପୌରନିର୍ବାଚନ ଆସୁଛି, ଆପଣ କେଉଁ ଆଧାର ଆଉ କ'ଣ ମୁଦ୍ଦା ରଖି ଲୋକମାନଙ୍କ ପାଖକୁ ଯାଉଛନ୍ତି?
ମୋର ମୁଖ୍ୟ ମୁଦ୍ଦା ହେଉଛି, ସହରରେ ଯେଉଁ ହଜାର ହଜାର ସଂଖ୍ୟାରେ ବେକାର ଯୁବକ ଯୁବତୀମାନେ ଯେଉଁ ପଡ଼ି ରହିଛନ୍ତି, ସେମାନଙ୍କ ଭବିଷ୍ୟତ ଅନ୍ଧକାରମୟ ଅଛି। ତାକୁ ପ୍ରଥମେ ମୁଁ ସୁଧାରିବା ମୋର ଲକ୍ଷ୍ୟ ରହିଛି। ଆଉ ସହର ଯେଉଁ ସମସ୍ୟା ଅଛି, ଦୀର୍ଘ 25 ବର୍ଷ ଶାସନ କଲା ବିଜେଡ଼ି ସରକାର, ତା ପୂର୍ବରୁ ଶାସନ କଲେ କଂଗ୍ରେସ ସରକାର, ଆଉ ବିଜେପି ବିଜେଡ଼ି ମେଣ୍ଟ ସରକାର ମଧ୍ୟ କିଛି ଶାସନ କରିଛନ୍ତି। କିନ୍ତୁ ସହର ଏବଂ ସହରବାସୀ ସମ୍ପୂର୍ଣ୍ଣ ଭାବେ ନିରାଶ ହୋଇକି ଅଛନ୍ତି। ସେଥିପାଇଁ ଆମେ ଯାଉଛୁ ଯେ ସହରରେ ଗୋଟିଏ ଥର ସହରବାସୀ ମୋତେ ଭୋଟ ଦେଇଛନ୍ତି। ଆମର ରଣକୌଶଳ ହେଉଛି, ଆମେ ଦୀର୍ଘ 13 ବର୍ଷ ଧରି ଲଢ଼େଇ କରି ଆସୁଛୁ ଲୋକଙ୍କ ସମସ୍ୟା ପାଇଁ। ଆମେ ମେଡ଼ିକାଲ କଲେଜ ପାଇଁ ଲଢ଼େଇ କରୁଛୁ, ଆଉ ସୁପର ସ୍ପେଶାଲିଟି ମେଡ଼ିକାଲ ପାଇଁ ଲଢ଼େଇ କରୁଛୁ। ସୁପର ସ୍ପେଶାଲିଟି ମେଡ଼ିକାଲ ପାଇଁ ସବୁ ପ୍ରସ୍ତୁତି ସରିଥିଲେ ସୁଦ୍ଧା ସରକାର ଘୋଷଣା କରିନାହାନ୍ତି, ଯେହେତୁ ଆମ ସପକ୍ଷରେ ସହରବାସୀଙ୍କ ସମର୍ଥନ ଚାଲିଯିବ। ଏବଂ ଆଜି ଆମେ କିଛି ନ କରି ଆସି ଭୋଟ ମାଗୁନୁ। ଆମେ ଦୀର୍ଘ 12 ବର୍ଷ ଧରି ଲଢ଼େଇ କରି ଆସିଛୁ, ଲୋକଙ୍କ ସହିତ ଲଢ଼େଇ କରି ଆସି ଆଜି ଆମେ ଭୋଟ ମାଗିବାକୁ ଆସିଛୁ ଲୋକଙ୍କ ପାଖକୁ। ସେଥିପାଇଁ ଜନସାଧାରଣ ଆମକୁ ବିଶ୍ୱାସ ରଖିବା ଦରକାର ଯେ ଆମେ ଲୋକଙ୍କ ପାଇଁ କାମ କରୁଛୁ, ଆଗକୁ ମଧ୍ୟ କାମ। ପିସି କାରବାର ତ ସବୁ କ୍ଷେତ୍ରରେ ଚାଲିଛି, ଖାଲି କେବଳ ମାନେ ଏବେ ଏଠି ନାହିଁ, ସମଗ୍ର ଓଡ଼ିଶାରେ ଚାଲିଛି, ଏଠି ବି ଚାଲିଛି ପିସି କାରବାର। ସେମାନଙ୍କର ଆଜି ନିର୍ବାଚନ ଯେଉଁ ଲଢ଼ୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ଟଙ୍କା ଆସୁଛି କେଉଁଠୁ? ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଲୋକଙ୍କ ତଣ୍ଟି ଚିପି ହିଁ ସେମାନେ ନେଉଛନ୍ତି। ସେ ପଇସା ହିଁ ଲୋକଙ୍କୁ ଲଗାଉଛନ୍ତି। 5 ବର୍ଷ ସରିଲା, ଏ 5 ବର୍ଷ ଯୁବକମାନଙ୍କୁ ପୁରା ବୁଲେଇବେ ମଦ ପିଇକି 5 ଦିନ 10 ଦିନ, ପୁଣି ଭୁଲିଯିବେ। ପୁଣି 5 ବର୍ଷ ପୁଣି ଆସିବେ, ଆହୁରି ପୁଣି ମଦ ମାଂସ ଦେଇକି ସେମାନଙ୍କୁ ବୁଲେଇବେ। ସେ ଯେଉଁ ପିସି କାରବାର ହେଉଛି, ସେଥିରେ ନିର୍ବାଚନ ଲଢ଼ୁଛନ୍ତି ଦଳମାନେ। ସାଧାରଣ ଶିକ୍ଷିତ ସମାଜ ସମ୍ପୂର୍ଣ୍ଣ ଭାବେ ମୋର ସମର୍ଥନ ରହିଛନ୍ତି। କାହିଁକି ମୁଁ କାମ କରି ଆସିଛି ନିର୍ବାଚନ ଲଢ଼ିବା ପାଇଁ। ମୁଁ କେବଳ ନିର୍ବାଚନ ସମୟରେ ସୁଯୋଗ ମିଳିଲା ତା ବୋଲି ମୁଁ ନିର୍ବାଚନ ଲଢ଼ିବା ପାଇଁ ଆସିନାହିଁ। ଆଗରୁ କାମ କରୁଛି ଏବଂ ସୁଯୋଗ ମିଳିବାରେ ଆଉ ବହୁତ କିଛି କରିବି ବୋଲି ମୁଁ ଚିନ୍ତା କରିକି ଆସିଛି। ମୁଁ ମୋର ଅଞ୍ଚଳ ସମଗ୍ର ରାୟଗଡ଼ା ସହରବାସୀଙ୍କୁ ଅନୁରୋଧ କରୁଛି, ସମଗ୍ର ଜୀବନରେ ଗୋଟିଏ ଥର ମୋତେ ଭୋଟ ଦିଅ। ଆପଣମାନେ ବହୁତ ଥର ବିଭିନ୍ନ ଦଳକୁ ଦେଇଛନ୍ତି, ଦେଇ ମୋତେ ଦିଅନ୍ତୁ। ମୁଁ ସହରର ଧନଜୀବନ ସୁରକ୍ଷା, ସହରବାସୀଙ୍କୁ ମୁଁ ହାତ ଯୋଡ଼ି ବିନୟ ସହ ଅନୁରୋଧ କରୁଛି ଯେ ମୋତେ ଗୋଟିଏ ଥର ସ୍ୱାଧୀନ ପ୍ରାର୍ଥୀ ଭାବେ ପୌରାଧ୍ୟକ୍ଷ ସାଇକେଲ ଚିହ୍ନରେ ଭୋଟ ଦେଇ ନିର୍ବାଚିତ କରନ୍ତୁ। ମୁଁ ସହରର ସମସ୍ତଙ୍କ ପାଇଁ ବହୁତ କିଛି କରିବା ପାଇଁ ସ୍ୱପ୍ନ ଦେଖି ଆସିଛି ଆଉ ମୁଁ ଅନୁରୋଧ କରୁଛି, ମୋତେ ଭୋଟ ଦିଅନ୍ତୁ। ଭୋଟ ଦେଲେ ମୁଁ।